ଦମୟନ୍ତୀ, ଟିକେ ମିଠା ଖାଇବାକୁ ମନ ହଉଛି ମ। ଲଡୁ ଅଛି କି? ଦିଟା ଦେଲ।
ହଉ, ଟିକେ ରୁହ, ମୁଁ ଆଣିଦଉଛି। ଭୈରବ, ଶଙ୍କରା, ଏ ଜାର ଭିତରେ ଲଡୁ ଥିଲା, ତମେ ସବୁ ଖାଇଛ ନା? ଜାର ପୁରା ଫୁଲ ହେଇକି ଲଡୁ ଥିଲା।
ମାମା, ମୁଁ ଲଡୁ ଖାଇନି। ତୁ ଜାଣିଛୁ ତ ମତେ ଲଡୁ ଖାଇବାକୁ ଭଲ ଲାଗେନି।
ଶଙ୍କରା, ଏ ଲଡୁ ସବୁ ତୁ ଖାଇଛୁ ନା?
ନାଇଁ କାକି, ମୁଁ ବି ଲଡୁ ଖାଇନି।
ଆଲୋ ଆଲୋ, ଯଦି ଲଡୁ ତୁ ଖାଇନୁ, ଆଉ କଣ ଭୂତ ଖାଇଗଲା? ଘରେ ତ ଏଇ ଦୁଇ ଜଣ ପିଲା, ଏମାନେ ଯଦି ଖାଇନାହାନ୍ତି ଆଉ କିଏ ଖାଇଲା?
କେବଳ ପିଲାମାନେ କଣ ଲଡୁ ଖାଆନ୍ତି? ଘରର ଆଉ ବି ତ ଲୋକେ ଅଛନ୍ତି ନା।
ସମୁଦି, ତମେ ଏମିତି କଣ କଥାବାର୍ତ୍ତା ସବୁ କରୁଛ? ତାମାନେ ତମେ କଣ କହୁଛ ମୁଁ ସବୁ ଲଡୁ ଖାଇ ଦେଇଛି?
ହଁ, ଖାଇଥିବ। ତମର କଣ ପାଟି ନାହିଁ ଯେ ଖାଇପାରିବନି?
ଆଲୋ ଆଲୋ, ଏବେ ରୋଷେଇ ଘରେ କେହି ନାହାନ୍ତି, ମତେ ବି ଭାରି ଭୋକ ଲାଗିଲାଣି। ଯାଏ ରୋଷେଇ ଘରୁ ଲଡୁ ନେଇ ଖାଇଦେବି। ଆରେ ନାଇଁ ନାଇଁ, ମୁଁ ସେ ଲଡୁ ଖାଇନି, ମତେ ପରା ଡାଇବେଟିସ୍ ଅଛି। ମତେ ତ ଲାଗୁଛି ଏଇ ପିଲାମାନେ ହିଁ ଲଡୁ ଖାଇଛନ୍ତି। ଠିକ କହିଛୁ ବୋଉ, ଏ ପିଲା ହିଁ ଲଡୁ ଖାଇଛନ୍ତି। ଦି ଚଟକଣା ବସେଇ ଦେଲେ ସାଙ୍ଗେ ସାଙ୍ଗେ ମାନିଯିବେ।
ନାଇଁ କାକି, ମତେ ମାରନି ପ୍ଲିଜ କାକି।
ସତ କହ, ଲଡୁ ଖାଇଛୁ ନା?
ସତ କହୁଛି କାକି, ମୁଁ ଲଡୁ ଖାଇନି।
ଆରେ ତାକୁ କାହିଁ ପିଟୁଛ? ପିଲାଟା ଖାଉଛି ପରା, ଖାଇବା ବେଳେ କଣ ପିଟନ୍ତି?
ସେ ଲଡୁ ଖାଇକି ମିଛ କହୁଛି, ତାକୁ ପିଟିବିନି ଆଉ କଣ ପୂଜା କରିବି?
ତମକୁ ମୁଁ ଆଉ ବୁଝେଇ ପାରିବିନି, ତମେ ଯାହା କରୁଛ କର। ବୋହୁମା, ଏ ଚା କପେ ଦେଲ।
ଆଜ୍ଞା, ନେଇକି ଯାଉଛି ବାପା, ଗୋଟେ ମିନିଟ। ଆহ ବୋଉଲୋ, ଦେଲୁ କପ୍ ପ୍ଲେଟ ବି ଭାଙ୍ଗିଦେଲୁ।
କାକି, ଭୁଲରେ ବାଜିଗଲା।
କଣ ହେଲା? ଭୁଲରେ ବାଜିଗଲା? ତୋ ପାଇଁ ମୋ ଉପରେ ଗରମ ଚାହା ପଡିଲା ଆଉ କପ୍ ପ୍ଲେଟ ସବୁ ଭାଙ୍ଗିଗଲା। ତତେ ଆଜି ଦଉଛି ରହ।
ଆରେ ରୁହ ରୁହ ବୋହୁମା, ତାକୁ ପିଟନି।
ପିଟିବିନି କାହିଁକି? ତା ଯୋଗୁ ମୋ କପ୍ ପ୍ଲେଟ ଭାଙ୍ଗିଲା।
ଭାଙ୍ଗି ତ ଯାଇଛି, ତାକୁ ବାଡେଇଲେ କଣ ଆଉ ଫେରି ଆସିବ?
ବାପା, ତମେ ଆଉ ତମ ପୁଅଙ୍କ ଯୋଗୁ ୟାର ଦିନକୁ ଦିନ ଦୁଷ୍ଟାମି ବଢି ଯାଉଛି। ଠିକ କହିଛୁ ଲୋ ଦମ, ଏ ବାପ ପୁଅ ସେ ଟୋକାକୁ ମୁଣ୍ଡରେ ବସେଇଛନ୍ତି।
ଶଙ୍କରା ବାପା, ଉଠିଲୁ, ଉଠୁ, ଆଉ କାନ୍ଦେନି।
ଜେଜେ, ଦେଖିଲ ତ କାକି କେମିତି ମତେ ପିଟୁଛନ୍ତି? ସେ ଆଈ ସବୁବେଳେ ମୋ ନାଁରେ କାକିଙ୍କୁ ମିଛ କହୁଛନ୍ତି।
ହଁ ରେ, ମୁଁ ସବୁ ଆଖିରେ ଦେଖୁଛି, ହେଲେ କିଛି କରିପାରୁନି। ତୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକେ, ସେ ହିଁ ତୋତେ ଏସବୁରୁ ରକ୍ଷା କରିବେ।
ଜେଜେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଲେ ସେ ସତରେ କଣ ଶୁଣିବେ?
ହଁ, ଯଦି ତାଙ୍କୁ ଭକ୍ତିରେ ଡାକିବୁ ତେବେ ସେ ତୋ କଥା ନିଶ୍ଚିତ ଶୁଣିବେ ଆଉ ତୋତେ ରକ୍ଷା କରିବେ। ତୁ ଏବେ ଶୋଇପଡ଼, ମୁଁ ଆସୁଛି।
ପ୍ରଭୁ, ତମେ ପରା ସବୁ ଦେଖିପାର, ମୋ ଦୁଃଖ କଷ୍ଟ କଣ ଦେଖିପାରୁନ? ମୁଁ ବିନା ଦୋଷରେ ମାଡ଼ ଖାଉଛି, ମତେ ରକ୍ଷା କରିବା ପାଇଁ କାହିଁକି ଆସୁନ ପ୍ରଭୁ? ପ୍ରଭୁ, ମୁଁ ଜାଣିଛି ତମେ ମୋ କଥା ଶୁଣି ପାରୁଛ। ତମେ ଯଦି ମତେ ରକ୍ଷା କରିବା ପାଇଁ ନ ଆସିବ, ତେବେ ଆଉ ତମକୁ କେବେ ଡାକିବିନି। ନାଇଁ, ଆଉ କେବେ ଡାକିବିନି।
ମଉସା ନମସ୍କାର। ନମସ୍କାର ନମସ୍କାର। ମଉସା, ଆପଣ ଦୂତି ନାନୀର ଶ୍ୱଶୁର ନା? ହଁ, ମୁଁ ଦୂତିର ଶ୍ୱଶୁର। କିନ୍ତୁ ବାପା, ତମେ କିଏ ମୁଁ ଚିହ୍ନି ପାରିଲିନି। ମଉସା, ମୁଁ ହଉଛି ଗୋବିନ୍ଦ। ସମସ୍ତେ ଆଦରରେ ମତେ ଗୋବିନ୍ଦା ଗୋବିନ୍ଦା ବୋଲି ଡାକନ୍ତି। ମୁଁ ହଉଛି ଦୂତି ନାନୀର ଭାଇ। ହଉ ହଉ, ଆସ ପୁଅ, ବସ।
ଶଙ୍କର ଭାଇ, ଶଙ୍କର ଭାଇ, ଜେଜେ ତତେ ଡାକୁଛନ୍ତି। ତୋର କିଏ ଗୋବିନ୍ଦ ମାମୁଁ ଆସିଛନ୍ତି, ଦେଖିବୁ ଚାଲେ।
ଏଇ ତ ମୋ ଭଣଜା ଶଙ୍କରା ଆସିଗଲା। ଆରେ ପୁଅ, ତମେ ଶଙ୍କରାକୁ କେମିତି ଚିହ୍ନିଲ? ମଉସା, ଏବେ ପୁରା ଇଣ୍ଟରନେଟ ଯୁଗ ହେଲାଣି, ଆଉ ମୁଁ ହ୍ୱାଟ୍ସଆପରେ ଶଙ୍କରାର ଫଟୋ ଦେଖିଥିଲି। ତା ଛଡ଼ା ମଉସା, ମୁଁ କେବଳ ଶଙ୍କରାକୁ ନୁହେଁ, ଏ ଘରର ସମସ୍ତଙ୍କୁ ଚିହ୍ନିଛି।
ତେବେ କହିଲ ଦେଖି, ମୁଁ ଏ ଘରର କିଏ?
ତମେ ହଉଛ ଏ ଘରର ମନ୍ଥରା।
କଣ କହିଲ?
ଆରେ ମାନେ ମୁଁ କହୁଥିଲି ଯେ ତମେ ହଉଛ ସିଏ ଯିଏ କି ଏ ଘରକୁ ମଥୁରା ବୃନ୍ଦାବନ କରିଦେଇଛ। ଆଚ୍ଛା ପୁଅ, ଗୋଟେ କଥା ପଚାରିବି, ଖରାପ ଭାବିବନି। ମୁଁ ଖରାପ କାହିଁ ଭାବିବି, ଆଉ ପଚାରନ୍ତୁ। ଆମେ ତ ଦୂତିର ଭାଇମାନଙ୍କୁ ଜାଣିଛୁ, ତମେ ଦୂତିର କେମିତିକା ଭାଇ ଆମେ ଜାଣିପାରିଲୁନି। ମଉସା, ମୁଁ ପୁରା ଦୂତି ନାନୀର ମାଉସୀଙ୍କ ଯାଆଙ୍କର ଭାଇର ଝିଅଙ୍କର କକାଙ୍କ ଶ୍ୱଶୁରଙ୍କର ପୁଅଙ୍କର ନିଜ ଶଳା, ମାନେ ଦୂତି ନାନୀ ମୋର ଭଉଣୀ।
ତମେ ଯୋଉ ସମ୍ପର୍କଟା କହିଲ, ଏଇଟା ବୁଢୀ ଆଣି ଜାଲ ଠାରୁ ବି ଆହୁରି ଛନ୍ଦା ଛନ୍ଦି ଲାଗୁଛି।
ମାଉସୀ, ତମେ ବୁଝିପାରିଲନି କି? ଆଉ ଥରେ ବୁଝେଇକି କହିଦେବି।
ନାଇଁ ନାଇଁ ନାଇଁ, ଆଉ କହିବା ଦରକାର ନାହିଁ ରେ ପୁଅ, ଆମେ ସବୁ ବୁଝିଗଲୁ। ତମେ ହେଉଛ ଉଡ଼ି ପଡା ଭାଇ।
ଆଚ୍ଛା ପୁଅ, ତମକୁ ତ ଆମେ କେବେ ଦେଖିନୁ, ତମେ କୋଉଠି ରୁହ ଆଉ କଣ କର? ମଉସା, ଆଉ ମୁଁ ବମ୍ବେରେ ରୁହେ, ଆଉ ମୁଁ ଜଣେ ଫିଲ୍ମ ଡାଇରେକ୍ଟର, ଆଉ ବୃନ୍ଦାବନରେ ମୋର କ୍ଷୀର ଲହୁଣୀର ସାଇଡ୍ ବିଜନେସ୍ ବି ଅଛି।
କାଇଁ, ତେବେ ଆମ ପାଇଁ କ୍ଷୀର ଲହୁଣୀ ତ କିଛି ଆଣିନ?
ସେସବୁ ଖାଇ ତମେ ହଜମ କରିପାରିବନି, ତେଣୁ ଆଣିନାହିଁ ଆଉ।
ଆଚ୍ଛା, ତମେ ହଠାତ କେମିତି ଏପଟେ ମାଡ଼ି ଆଇଲ ମ?
କଥା କଣ କି ମାଉସୀ, ମୁଁ ଗୋଟେ ଜରୁରୀ କାମରେ ଗାଁକୁ ଆସିଥିଲି। ଶଙ୍କରା କଥା ବହୁତ ମନେ ପଡ଼ିଲା। ଭାବିଲି ଏତେ ବାଟରୁ ଆସିଛି ଯେତେବେଳେ, ଯାଏ ମୋ ବାପା ଛେଉଣ୍ଡ ଭଣଜାଟାକୁ ଟିକେ ଦେଖି ଦେଇଯିବି। ହଉ, ଭଲ ହେଲା ତମେ ଆସିଲ। ଶଙ୍କରା, ଭୈରବ, ଏଇ ନିଅ, ତମମାନଙ୍କ ପାଇଁ ମୁଁ ବଂଶୀ ଆଣିଛି, ଯାଅ ଖେଳିବ। ଆରେ ବୋହୂମା, ଆଉ ଚାହିଁ ରହିଲ କାହିଁକି? ଯାଅ, ଭାଇ ପାଇଁ କିଛି ଭଲ ରୋଷେଇ କର, ଖିଆ ପିଆ କରିବା।
ଆଜ୍ଞା ବାପା, ମୁଁ ଯାଉଛି ରୋଷେଇ କରିବି।
ମାମୁଁ, ତମେ ତ ଭାରି ବଢିଆ ବଂଶୀ ବଜଉଛ।
ଭଣଜା, ମୁଁ କେବଳ ବଂଶୀ ନୁହେଁ, ଆହୁରି ବହୁତ କିଛି ବଜେଇବା ଶିଖିଛି।
ମାମୁଁ, ଆମକୁ ଟିକେ ବଂଶୀ ବଜେଇବା ଶିଖେଇ ଦିଅ।
ହଉ ଠିକ ଅଛି, ତମ ଦୁହିଁଙ୍କୁ ମୁଁ ବଂଶୀ ବଜେଇବା ଶିଖେଇ ଦେବି।
ମାମୁଁ, ତୁମେ ଆଉ କଣ କଣ ଶିଖିଛ?
ମୁଁ ମ୍ୟାଜିକ ବି ଶିଖିଛି।
ମାମୁଁ, କୋଉ ମ୍ୟାଜିକ ଶିଖିଛ, ଆମକୁ ଟିକେ ଦେଖାଅ।
ହଉ ଠିକ ଅଛି, ଏଇ ତଳକୁ ଦେଖ, ତମ ଆଈ ତୁଳସୀ ଗଛରେ ପାଣି ଦେଉଛନ୍ତି, ଦେଖ ମୁଁ କଣ କରୁଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଲୋ ଆଲୋ, କଣ ହେଲା? ପାଣି କାହିଁକି ପଡୁନି ତ? ଆଲୋ, ଢାଳରେ ତ ପାଣି ନେଇକି ଆସିଥିଲି, ପାଣି ତ ଅଛି, ହେଲେ ପଡୁନି କାହିଁକି? ଆଲୋ, ଏମିତି କାହିଁକି ହେଉଛି? ପାଣି ପଡୁନି କାହିଁକି? ଦେଖି ଦେଖି।
ମାମୁଁ, ମାମୁଁ, ବଢିଆ ମଜା ଆସିଗଲା।
ଆରେ ଆରେ, ପାଟି କରନି, ଆଈ ଦେଖିଦେବେ। ଚାଲ ଘରକୁ ଚାଲିଯିବା।
ବୋଉ, ମୁଁ ଦେଖେ କିଏ କଲିଂ ବେଲ୍ ମାରୁଛି। ଲଡୁ ରହିଲା, ଦେଖୁଥିବୁ। ଆଲୋ ହଁ ହଁ, ତୁ ଯା।
ଭଣଜା, ତୋ ଆଈ ତୋତେ ଲଡୁ ଚୋରିରେ ମିଛଟାରେ ମାଡ଼ ଖୁଆଇଥିଲା ନା?
ହଁ ମାମୁଁ, କିନ୍ତୁ ତମେ କେମିତି ଜାଣିଲ?
ଭଣଜା, ମୁଁ କହିଲି ପରା, ମୁଁ ମ୍ୟାଜିକ ବଳରେ ସବୁ ଜାଣିପାରେ। ଆଈକୁ ପାନେ ଦବାକୁ ପଡିବ।
ହଁ ମାମୁଁ, ମ୍ୟାଜିକ ହେଇଯାଉ।
ଭଣଜା ମାନେ ସବୁ ଲଡୁ ଖାଇଯାଅ, ଆଉ ଆଗକୁ ଦେଖ କଣ ହଉଛି।
ଆଲୋ ବୋଉ, ପ୍ଲେଟରେ ସବୁଯାକ ଲଡୁ କୁଆଡେ ଗଲା? ତୁ ଖାଇଦେଲୁ କି? ନା ନା। ଆଲୋ, ତୁ ଯଦି ଖାଇନୁ ତାହେଲେ ଏସବୁ ଖାଇଲା କିଏ? ଶଙ୍କର, ଶଙ୍କର। ତୁ ପାଟିରେ ଏମିତି ହାତ କାହିଁକି ଦେଇଛୁ? ପାଟିରୁ ହାତ କାଢିଲୁ। ଆଲୋ ଆଲୋ, ତୋ ପାଟିରେ ଲଡୁ? ତା ମାନେ ସବୁ ଲଡୁ ତୁ ଖାଇଛୁ। ଏବେ ବୁଝିଲି, ସେଦିନ ବି ସବୁ ଲଡୁ ତୁ ହିଁ ଖାଇଥିଲୁ। ଶଙ୍କରା ସବୁ ଲଡୁ ଖାଇଛି ବୋଲି ଭାବି ମୁଁ ତାକୁ ଖାଲିଟାରେ ପିଟି ପକେଇଲି।
ମାମୁଁ, ଆଈ ଧରା ପଡିଗଲା। ବହୁତ ମଜା ଲାଗିଲା।
ବାପା ଭଣଜା, ଇଏ ତ କିଛି ହେଇନି, ଆଗକୁ ଦେଖ କଣ ହଉଛି, ଆଗକୁ ଆହୁରି ମଜା ରହିଛି।
ନମସ୍କାର। ଆପଣମାନେ ଦେଖୁଛନ୍ତି, ହେଲେ ଦେଖି ସାରିଲା ପରେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ମନେ ରହୁନି, ତାହେଲେ ଦେଖିଲା ପୂର୍ବରୁ ଘଣ୍ଟିଟିକୁ ଚିପି ଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ସବୁ ନୂଆ ଭିଡ଼ିଓ ଆସିଲେ ଜାଣିପାରିବେ। ଆଉ ହଁ, ଏମିତି ଆଈ ଜେଜେ ନାତି କାହାଣୀ ସବୁଦିନ ଦେଖିପାରିବେ। ନମସ୍କାର।